ଠାରୁ ଗଞ୍ଜାମ ଜିଲ୍ଲାରେ ପୁଣି ଆରମ୍ଭ ହେବା ପାଇଁ ଯାଉଛି କରୋନା ଆରୋଗ୍ୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। କରୋନାରୁ ସୁସ୍ଥ ହୋଇ ଯେଉଁମାନେ ଘରେ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ ମେଡିକାଲ ଟିମ୍। ଲୋକଙ୍କ ପାଖକୁ ଯାଇ ସ୍କ୍ରିନିଂ କରିବେ ଡାକ୍ତରୀ ଟିମ୍। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। କିଛି ସମସ୍ୟା ଥିଲେ ଚିକିତ୍ସା କରାଯିବ, ନଚେତ୍ ପ୍ଲାଜମା ଦାନ ପାଇଁ ସେମାନଙ୍କୁ ନିବେଦନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସମଗ୍ର ଗଞ୍ଜାମ ଜିଲ୍ଲାରେ ଏହି ଅଭିଯାନ ଆରମ୍ଭ କରାଯିବ। ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ସହିତ ପ୍ଲାଜମା ଦାନ ସମ୍ପର୍କରେ ସଚେତନତା ଅଣାଯିବା ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆମେ ନିଶ୍ଚୟ କହିପାରିବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଯେଉଁମାନେ ଠିକ୍ ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ଅଛି, ସେମାନେ ଯଦି ସମ୍ପୂର୍ଣ୍ଣ ସୁସ୍ଥ ତାହେଲେ ସେମାନେ ପ୍ଲାଜମା ଦାନ କରିପାରିବେ। ଏ ଏକ ନିଶ୍ଚୟ ଗୋଟେ ବଡ଼ ପଦକ୍ଷେପ ଜିଲ୍ଲା ପ୍ରଶାସନର କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ରୂପେ ଗୋଟେ ବଡ଼ ପଦକ୍ଷେପ, କେବଳ ସେତିକି ଆମେ କହିବାନି, ଗୋଟେ ବଡ଼ ଉଦାହରଣ ବୋଲି ମଧ୍ୟ ଆମେ କହିପାରିବା ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନ ପାଇଁ ବୋଲି ଆମେ କହିପାରିବା। କାରଣ ଦେଖନ୍ତୁ, ଯଦି ଆମେ ମେଡିକାଲ ଟିମ୍ ଯାଞ୍ଚ କଥା ଯଦି ଦେଖୁଛେ, ତାହେଲେ ସମଗ୍ର ଗଞ୍ଜାମ ଜିଲ୍ଲାରେ 5 ଥର କରାସାରିଛି। ଅର୍ଥାତ୍ 5 ଥର ମେଡିକାଲ ଟିମ୍ ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ଜନିତ ତଥ୍ୟ ସଂଗ୍ରହ କରିସାରିଛନ୍ତି। ଏବେ ଯେଉଁ କରାହେଉଛି, ଆଜିଠାରୁ ଯେଉଁ ଆରମ୍ଭ ହେବ, ଆଉ କିଛି ସମୟ ପରେ ତାହା ଆରମ୍ଭ କରାଯିବ। ବ୍ରହ୍ମପୁର ସହର କଥା ଯଦି ଦେଖିବେ, ଏଥିପାଇଁ 40ଟି ମେଡିକାଲ ଟିମ୍ ଗଠନ କରାଯାଇଛି। ଯଦି ସମଗ୍ର ଗଞ୍ଜାମ ଜିଲ୍ଲା କଥା ଦେଖିବା, ତାହେଲେ ବ୍ଲକ ପିଛା ପ୍ରତି ବ୍ଲକ ପାଇଁ 2ରୁ 3 ଜଣ ମେଡିକାଲ ଟିମ୍ ଗଠନ କରାଯାଇଛି। ତ ସେମାନେ ପହଞ୍ଚିବେ, ଯେଉଁମାନ ତାଙ୍କ ପାଖରେ ଯେଉଁ ତାଲିକା ରହିଛି, ସେ ତାଲିକାକୁ ଆଧାର କରି ସେମାନେ ଘରେ ପହଞ୍ଚିବେ। ଅର୍ଥାତ୍ ଯେଉଁମାନେ ପୂର୍ବରୁ ସଂକ୍ରମିତ ହୋଇଥିଲେ, ବର୍ତ୍ତମାନ ସୁସ୍ଥ ହୋଇସାରିଛନ୍ତି, ଘରେ ରହିଛନ୍ତି, ତାଙ୍କ ପାଖକୁ ଯିବେ। ସେମାନଙ୍କର ଯଦି ଆଉ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା, କାରଣ ଅନେକ ସମୟରେ ଦେଖିବାକୁ ମିଳୁଛି ଯେଉଁମାନେ ଥରେ ସୁସ୍ଥ ହେବା ପରେ ମଧ୍ୟ ପୁଣି ଥରେ ସେମାନଙ୍କ ପାଖରେ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଉଛି, ଜ୍ୱର, କାଶ, ଥଣ୍ଡା ଏ ପ୍ରକାର ଲକ୍ଷଣ ଦେଖାଯାଉଛି। ଏଣୁ ପ୍ରଥମ କାମ ହେଲା ଯେ ସେମାନେ ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବେ, ତାଙ୍କର କିଛି ଯଦି ସମସ୍ୟା ଅଛି ତାହା ପଚାରି ବୁଝିବେ, ତାକୁ ଆଧାର କରି ତାଙ୍କୁ ମେଡିସିନ ଦିଆଯିବ, ତାକୁ ଆଧାର କରି ତାଙ୍କର ଚିକିତ୍ସା ମଧ୍ୟ କରାଯିବ। ଅନ୍ୟପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ବ୍ରହ୍ମପୁର MKCG medical କଲେଜରେ ପ୍ଲାଜମା ବ୍ୟାଙ୍କ ସ୍ଥାପନ କରିଦିଆଯାଇଛି, ଏଣୁ ଲୋକଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହିତ କରାଯାଉଛି। ଯେଉଁମାନେ ବର୍ତ୍ତମାନ ସୁସ୍ଥ ହୋଇସାରିଛନ୍ତି, କୋଭିଡରେ ଆକ୍ରାନ୍ତ ହୋଇକି ସୁସ୍ଥ ହୋଇସାରିଛନ୍ତି, ତ ତାଙ୍କର ତାଲିକା ମଧ୍ୟ ପ୍ରସ୍ତୁତ କରାଯିବ। ସେମାନଙ୍କୁ ମଧ୍ୟ ନିବେଦନ କରାଯିବ, ଯଦି ସେମାନଙ୍କ ଶରୀର ଠିକଠାକ ଅଛି, କାରଣ ତାଙ୍କର ତାପମାତ୍ରା ଠାରୁ ଆରମ୍ଭ କରି ଅକ୍ସିମିଟର ମାଧ୍ୟମରେ ତାଙ୍କର ଅକ୍ସିଜେନ କେତେ ପ୍ରବାହିତ ସବୁକିଛି ଯାଞ୍ଚ କରାଯିବ। ଯଦି ସବୁକିଛି ଠିକ ଅଛି, ତାହେଲେ ତାଙ୍କୁ ନିବେଦନ କରାଯିବ ଯେ ସେମାନେ ଯେପରିକି ପ୍ଲାଜମା ଦାନ କରିବା ପାଇଁ ଆଗେଇ ଆସିବେ। ଦେଖନ୍ତୁ ବିଭୁରଞ୍ଜନ, ଆମେ ଏଠି ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାରେ ଯଦି ଏ ଯାବତ ପଜିଟିଭଙ୍କ ସଂଖ୍ୟା ଦେଖୁଛେ, ଗତକାଲି 242 ଯେମିତି ଯୋଡ଼ି ହେଇଥିଲେ, ସନ୍ଧ୍ୟାବେଳେ 324 ଜଣ ସୁସ୍ଥ ହୋଇଛନ୍ତି। ତ ପଜିଟିଭଙ୍କ ସଂଖ୍ୟା 15,498 ଥିଲାବେଳେ ବର୍ତ୍ତମାନ ସୁସ୍ଥଙ୍କ ସଂଖ୍ୟା 13,408 ଅଛି। ସେପରି ବ୍ରହ୍ମପୁର ସହର ଯଦି ଦେଖିବା, 2,806 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସୁସ୍ଥଙ୍କ ସଂଖ୍ୟା 2,414 ଅଛି। ଅର୍ଥାତ୍ ଇଏ ଗୋଟେ ଭଲ ସୂଚନା ମଧ୍ୟ ଆସୁଛି, ଭଲ ତଥ୍ୟ ମଧ୍ୟ ଆସୁଛି ଯେ ବର୍ତ୍ତମାନ ସୁସ୍ଥଙ୍କ ହାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଣୁ ସେମାନଙ୍କ ନିକଟରେ ଯଦି ମେଡିକାଲ ଟିମ୍ ପହଞ୍ଚିଯିବେ, ସେମାନଙ୍କୁ ଯଦି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାଙ୍କୁ ଯଦି ନିବେଦନ କରିବେ, ତାହେଲେ ସେମାନେ ନିଶ୍ଚୟ ହୁଏତ ଆଗେଇ ଆସିବେ ପ୍ଲାଜମା ଡୋନେସନ କରିବା ପାଇଁ। କାରଣ ବର୍ତ୍ତମାନ ଆମେ ଯାହା ସୂଚନା ଅଛି ଏ ବାବଦରେ ତ ଜିଲ୍ଲାପାଳ ନିବେଦନ କରିଛନ୍ତି। ଏହା ସହିତ ଆମେ ଯିଏ ମେଡିକାଲ ସୁପରିଟେଣ୍ଡେଣ୍ଟ ଅଛି ତାଙ୍କୁ ଆମେ ପଚାରୁଥିଲୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ 16 ଜଣ ସେମାନେ ପ୍ଲାଜମା ଡୋନେଟ୍ କରିସାରିଛନ୍ତି। କାରଣ ଜଣେ ଯଦି ଡୋନେଟ୍ କରୁଛି ତାହେଲେ ତାହା 2 ଜଣ ରୋଗୀଙ୍କ ଠାରେ ତାହା ପ୍ରୟୋଗ କରାଯାଇପାରିବ।
ବିଲକୁଲ ପ୍ରକାଶ, ଏବଂ ଏହି ସମୟ ଭିତରେ ପ୍ରକୃତରେ କେମିତି ଟିମ୍ ଗଠନ କରାଯିବ, କିଭଳି ଭାବରେ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ, ସେ ସମ୍ପର୍କରେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି।
2 ଜଣ।
ଆମେ ସେହି ପ୍ରତିକ୍ରିୟା ଉପରେ ନଜର ପକାଇବା। ବହୁତ ବହୁତ ଧନ୍ୟବାଦ ପ୍ରକାଶ।
ଦେଖନ୍ତୁ, ଆମ ଗଞ୍ଜାମରେ 13,000 ଉପରେ ଲୋକ ସୁସ୍ଥ ହେଇକି ଫେରିଛନ୍ତି और ସ୍ପେଶାଲି MKCG ରେ ଯୋଉ ପ୍ଲାଜମା ୟୁନିଟ୍ ଲାଗିଛି और ମାନ୍ୟବର ମୁଖ୍ୟମନ୍ତ୍ରୀ ବି ପ୍ଲାଜମା ଡୋନେସନ ପାଇଁ ଯୋଉ ଅପିଲ କରିଛନ୍ତି, ତାକୁ ସାମ୍ନା ରଖିକି ଆମେ ଗୋଟେ ପ୍ଲାଜମା ଯଦି କଲେକ୍ଟ କରିପାରିବେ ତ ଦୁଇଟା ଲୋକମାନଙ୍କର ଆମେ ଜାନ ବଚାଇ ପାରିବୁ। ତ ତାକୁ ଆଗକୁ ନେବା ପାଇଁ ଆମେ ଯୋଉ ସୁସ୍ଥ ଲୋକ ଅଛନ୍ତି ତାଙ୍କର ହେଲ୍ଥ ସ୍କ୍ରିନିଂ, ସେ ପ୍ଲାଜମା ଡୋନେସନ ପାଇଁ ଫିଟ୍ ଅଛନ୍ତି କି ନାହିଁ, ତ ସେଥିପାଇଁ ତାଙ୍କର ସ୍ୱାସ୍ଥ୍ୟ କେମିତି ଅଛି, ତାଙ୍କର ଏଜ୍, ତାଙ୍କର କୋମର୍ବିଡିଟି, ଏସବୁ ଚେକ୍ କରିକି ଆମେ ଏକ ପ୍ରାଇମରୀ ଲେଭେଲ ସ୍କ୍ରିନିଂ ଫିଲ୍ଡ ଲେଭେଲରେ କରିବେ। ତାପରେ ତାଙ୍କର ବ୍ଲଡ ସାମ୍ପଲ କଲେକ୍ଟ କରିକି ଟେଷ୍ଟ କରିବେ और फिर ତାଙ୍କର ପ୍ଲାଜମା କଲେକ୍ସନ କରିବେ। ଏକ ବ୍ୟାପକ ଲେଭେଲରେ ପ୍ଲାଜମା କଲେକ୍ଟ କରିବା ପାଇଁ ଇଏ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି। ଆଜିଠୁ ସବୁ ସୁସ୍ଥ ଲୋକମାନଙ୍କର ଆମେ ଯାଞ୍ଚ ଆରମ୍ଭ କରିବୁ। ତାଙ୍କର ଲିଷ୍ଟ ଧରିକି ଟିମ୍ ଯିବ, ତାଙ୍କ ଘର ଘରକୁ ଯାଇକି ତାଙ୍କ ଯାଞ୍ଚ କରିବେ और ଯଦି ସେ ସୁସ୍ଥ ଅଛି ତାଙ୍କ ଅପିଲ କରିବେ, ରିକ୍ୱେଷ୍ଟ କରିବେ ପ୍ଲାଜମା ଡୋନେସନ ପାଇଁ।